କରୋନା କଟକଣା ମାନି କାକଟପୁର ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଝାମୁଯାତ୍ରାରେ ପଟୁଆମାନେ ଜ୍ୱଳନ୍ତ ନିଆଁ ପିଣ୍ଡୁଳାରେ ଚାଲିଥାନ୍ତି। ଏହା ମା ମଙ୍ଗଳାଙ୍କ ପ୍ରତି ପଟୁଆମାନଙ୍କର ନିଷ୍ଠା ଓ ସମର୍ପଣ ଭାବକୁ ସୂଚାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ବ୍ରହ୍ମ ସହଯୋଗୀ ଭଗବତୀ ମଙ୍ଗଳାଙ୍କ ଝାମୁଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ଗୌରବକୁ ଶ୍ୱେତକେତନ ମାଧ୍ୟମରେ ସାରା ବିଶ୍ୱରେ ଗୁଞ୍ଜରିତ ହୋଇଥାଏ।
ଆଖି ପିଛୁଳାକେ ଆସିଲେ, ନିସ୍ତୁକ ପିଟିଲେ, ସର୍ବସ୍ୱ ଲୁଟିନେଲେ। କଳା ପଲସରର ଆତଙ୍କ ଏବେ ଜାତୀୟ ରାଜପଥ ପରେ ଏବେ ଗ୍ରାମାଞ୍ଚଳରେ ଭୟ ଖେଳାଇଛି। ବାଲେଶ୍ୱର ଜିଲ୍ଲା ଖଣ୍ଡପଡ଼ା ଥାନା ଫତେପୁର ଗାଁ ରାସ୍ତାରେ କଳା ପଲସର ଆତଙ୍କ ଖେଳାଇଛି। ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଫାଇନାନ୍ସ କର୍ମଚାରୀଙ୍କଠାରୁ 80,000 ଟଙ୍କା ଲୁଟିନେଲେ। ପ୍ରତିରୋଧ କରିବାରୁ ସ୍ଥାନୀୟ ଲୋକଙ୍କୁ ନିସ୍ତୁକ ପିଟି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଅପରାହ୍ନ 2ଟା ସମୟରେ ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ କମଳାକାନ୍ତ ବେହେରା ଟଙ୍କା କଲେକ୍ସନ କରି ଘରକୁ ଫେରୁଥିଲେ। ତେବେ ଫତେପୁର ନିକଟରେ କଳା ପଲସରରେ ଦୁଇ ଦୁର୍ବୃତ୍ତ ପଛପଟୁ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ତେବେ ପ୍ରତିବାଦ କରିବାରୁ ଲୋକଙ୍କୁ ଦୁର୍ବୃତ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବିଜୁଳି ବେଗରେ ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଫାଇନାନ୍ସ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।